ଏଇଟା ତ ଇନଫ୍ଲୁଏଞ୍ଜା ଏର ଗୋଟେ ସବ୍ ଟାଇପ୍। ଗୋଟେ ଦୁଇ ପ୍ରକାର ଇନଫ୍ଲୁଏଞ୍ଜା ଏ ଥାଏ, ଗୋଟେ H1N1, ଯୋଉଟାକି ସ୍ୱାଇନ୍ ଫ୍ଲୁ ହିସାବରେ ଜାଣିଛେ, ଆଉ ଗୋଟେ H3N2। ଏଥିରେ ଯୋଉଟା H3N2, ଯୋଉଟା ଏଇ ସିଜନାଲ ଫ୍ଲୁ, ଏଇଟା ଏଇ ସିଜନ H3N2 ହିଁ ଡୋମିନାଣ୍ଟ ଅଛି। ଏଇଟା 3 ମାସ ହେଲାଣି ଅଛି। ଏବେ ତାର ରେକଗ୍ନିସନ ଆସିଛି କି ହଁ, ଏଇଟା ଗୋଟେ ୱେଭ୍ ଅଛି ଗୋଟେ। ଏଇଟା 3 ମାସ ହେଲାଣି ସର୍କୁଲେସନ ଅଛି। By end of this month କି ବିଗିନିଂ ଅଫ୍ ମାକ୍ସିମମ୍ ମାସେ ଭିତରେ ଏଇ ୱେଭ୍ଟା ସରିଯିବ। ଖାଲି ଏତିକି, କିଛି ଜଣ ଲୋକଙ୍କର ଏଇଟା ସିଭିୟର ଡିଜିଜ୍ କରିପାରେ। ମେଜରିଟି ଲୋକଙ୍କର କିଛି ସିମ୍ପଟମ୍ ନଥାଇପାରେ କିମ୍ବା ମାଇଲ୍ଡ ସିମ୍ପଟମ୍ସ ରହିବ, ଯେମିତି ଜ୍ୱର, ଥଣ୍ଡା, କାଶ, ତଣ୍ଟି ବଥା ଏମିତି ରହିବ। କାଶ ଟିକେ ନାଗିଂ ରହୁଛି ୟୁଜୁଆଲି ଜ୍ୱର ଛାଡ଼ିଲା ପରେ ବି। କିନ୍ତୁ କେତେ ଜଣ ଯେଉଁ ସିରିୟସ୍ ଅଛନ୍ତି, ସେମାନଙ୍କ ଚିନ୍ତାଟା ବଢ଼ଉଛି, ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି। ଛୋଟ ପିଲାମାନଙ୍କୁ ବି ଏଇଟା ସିଭିୟର ଡିଜିଜ୍ ହେଇପାରେ ଏବଂ ପ୍ରେଗନାନ୍ସି ଏବଂ ଯେଉଁମାନଙ୍କର ଏଜେଡ୍ ଏବଭ୍ 60, ତେଣୁ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ପ୍ଲାନ୍ କରିବାକୁ ପଡ଼ିବ। ତେଣୁ ଆମକୁ କିଛି ପରିମାଣରେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫେର ଫେରିବାକୁ ପଡ଼ିବ, ଆଟଲିଷ୍ଟ ଏଇ ଲୋକମାନଙ୍କୁ, ଭଲନେରେବଲ୍ ଲୋକମାନଙ୍କୁ ବଞ୍ଚାଇବା ପାଇଁ। ଆଟଲିଷ୍ଟ ଯଦି ମୋତେ କାଶ ହେଉଛି, H3N2 ହେଇପାରେ। ଅନ୍ୟ ରେସ୍ପିରେଟରୀ ଭାଇରସେସ୍ ବି ଆକ୍ଟିଭ୍ ଅଛି। ଧରନ୍ତୁ ମାନେ ରାଇନୋ ଭାଇରସେସ୍ ବି ଆସୁଛି, ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ୍ ଆସୁଛି, ପାରା ଇନଫ୍ଲୁଏଞ୍ଜା ଭାଇରସ୍ ବି ଆସୁଛି। କିନ୍ତୁ H3N2 ଗୋଟେ ଯୋଉଟାକୁ ଭାଇରସକୁ ଆମକୁ ଟିକେ ଡରିବାର ଅଛି। ଇଭେନ୍ ଇନଫ୍ଲୁଏଞ୍ଜା ବି ବି କମ୍ ବ୍ୟାକ୍ କଲାଣି, ଯୋଉଟାକି ପ୍ରାୟ ନଥିଲା, ବର୍ତ୍ତମାନ 2 ବର୍ଷ ହେଲା ୱାର୍ଲଡରୁ ଗାୟବ ହେଇଯାଇଥିଲା। ଦୁଇଟା କେସ୍ ତ ମୁଁ ଡିଟେକ୍ଟ କରିସାରିଲିଣି ୟା ଭିତରେ ଇନଫ୍ଲୁଏଞ୍ଜା ବି, ଯୋଉଟାକି can be equally deadly H3N2 ଭଳିଆ ଇନଫ୍ଲୁଏଞ୍ଜା ବି ବି ଇକ୍ୱାଲି ଡେଡଲି। ତେଣୁ ସେଇ ବି କେସେସ୍ ଟିକେ ରେକର୍ଡ ଆସିଲାଣି। ତେଣୁ ଆମକୁ ଗୋଟେ ରହିବ, ଯଦି ମୋତେ ସିମ୍ପଟମ୍ସ ଅଛି ତାହେଲେ ମୁଁ ମାସ୍କ ପିନ୍ଧିବି, ଯଦି ବାହାରକୁ ଯିବି ମାସ୍କ ପିନ୍ଧିବି, ସୋ that at least ମୁଁ ଅନ୍ୟ କାହାକୁ ସ୍ପ୍ରେଡ୍ ନ କରେ। କିମ୍ବା ଯଦି ମୁଁ ହାଇ ରିସ୍କ କାଟେଗୋରୀରେ ଅଛି, ମୁଁ ଯଦି କୌଣସି ଇନଡୋର ଗ୍ୟାଦରିଂକି ଯାଉଛି କିମ୍ବା କୌଣସି ଜାଗାକୁ ଯାଉଛି ଯେଉଁଠି ଲୋକ ବେଶୀ ଭିଡ଼ ଥିବେ, ତାହେଲେ ସେଠି ମୁଁ ମାସ୍କ ପିନ୍ଧିବା ଜରୁରୀ ଏବଂ ହ୍ୟାଣ୍ଡ ହାଇଜିନ୍ଟାକୁ ମେଣ୍ଟେନ୍ କରିବା। ଯେହେତୁ ଏଇଟା ଡ୍ରପଲେଟ୍ ଇନଫେକ୍ସନ୍, ଏକ୍ଜାକ୍ଟଲି କୋଭିଡ୍ ଭଳିଆ ଆମକୁ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ତୃତୀୟ ହେଲା ଯେ ଆମର ଭ୍ୟାକ୍ସିନେସନ୍, ଯେଉଁଟାକି ଭଲନେରେବଲ୍ ଗ୍ରୁପ୍ ମାନଙ୍କୁ ଯଦି ଆମେ ତାର ଗୋଟେ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି, ଯେଉଁଟାକି ମୋର୍ ଦେନ୍ 50% ଇଫିକେସି, ଆଉ ଯେଉଁଟାକି ଫ୍ଲୁ ସଟ୍ ହିସାବରେ ୱାର୍ଲଡ ଓଭର ୟୁଜ୍ ହୁଏ, ବେସିକାଲି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ୟୁରୋପ ଆଉ ଆମେରିକାରେ ସମସ୍ତଙ୍କୁ ଦିଆଯାଏ। ତେଣୁ ସେଇଟା ଗୋଟେ ଭ୍ୟାକ୍ସିନେସନ୍ ସେମାନଙ୍କୁ ଆଟଲିଷ୍ଟ ଯଦି ଦେଇପାରିବ, ଯେଉଁଟା ଆଭେଲେବଲ୍ ଆମ କଣ୍ଟ୍ରିରେ, ତାହେଲେ କ'ଣ କି ସେମାନଙ୍କର ଆଟଲିଷ୍ଟ ଯଦି ବି ହେବ ତାହେଲେ ସିଭିୟର ଫ୍ଲୁ ହେବ ନାହିଁ କିମ୍ବା ହସ୍ପିଟାଲାଇଜେସନ୍ ଆଉ ତାଙ୍କର ହେବ ନାହିଁ। ଆଉ ଗୋଟେ ରହିଲା, ଯେଉଁମାନଙ୍କର ଯଦି କାଶ ଜ୍ୱର ଜୋରରେ ରହୁଛି ଏବଂ ତାଙ୍କର କିଛି ବ୍ରିଦିଂ ଡିଫିକଲ୍ଟି ହେଲାଣି କିମ୍ବା ଅକ୍ସିଜେନ୍ ଟିକେ ଡ୍ରପ୍ କରୁଛି, ତାହେଲେ ତ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ୟାର ଇଫେକ୍ଟିଭ ଆଣ୍ଟିଭାଇରାଲ ଡ୍ରଗ୍ ଆଭେଲେବଲ୍ ଅଛି। କୋଭିଡ ଭଳିଆ ନୁହେଁ ଏଇଟା। ତେଣୁ ଆମେ ଯଦି ଅର୍ଲି ଷ୍ଟେଜ୍ରୁ ଆଣ୍ଟିଭାଇରାଲ, ଯେଉଁଟାକି ଓରାଲ ଫର୍ମରେ ଆସେ, ଆମେ ଦେଇପାରିବା, ତାହେଲେ କମ୍ପ୍ଲିଟ୍ ରିକଭରି ହେଇଯିବ। ଏତିକି ଯଦି ଷ୍ଟେପ୍ସ ନେବା, ମୋ ମତରେ କିଛି ଡରିବାର ନାହିଁ। ମାସେ ଭିତରେ ଏଇଟା ତ ନିଶ୍ଚୟ ଏଇ ୱେଭ୍ଟା ଚାଲିଯିବ।
ଡେଥ୍ ରେଟ୍ଟା କ'ଣ ରହୁଛି?
ଡେଥ୍ ୟାର ହବ। ଅଲରେଡି ମୁଁ ଯାହା ଦେଖୁଥିଲି କିଛି ଡାଟା, 401 ଡେଥ୍ ହେଇଥିଲା ଇନଫ୍ଲୁଏଞ୍ଜା ରିଲେଟେଡ୍ ଟିଲ୍ ଜାନୁଆରୀ, ମାନେ ସେ ପର୍ଯ୍ୟନ୍ତ। ସେଥିରେ କିଛି ପରିମାଣରେ ବୋଧେ ମାନେ କିଛି H1N1, ସେଥିରେ ପ୍ରଥମେ ଯେତେବେଳେ ଜୁଲାଇ ବେଳକୁ ଆସିଥିଲା, ଜୁନ୍ ଜୁଲାଇ ବେଳକୁ ଯେଉଁ ୱେଭ୍ ଆସିଥିଲା, କିଛି ଡେଥ୍ ହେଇଥିଲା, ସେତେବେଳେ H1N1 ଥିଲା ସବସିକ୍ୱେଣ୍ଟଲି। କିନ୍ତୁ ଏବେ ଯେଉଁଟା ଆସିଛି H3N2, H3N2 ଉପରେ ଡିଟେଲ୍ ଡାଟା ମୁଁ ଭାବୁଛି ବୋଧେ ନାହିଁ, କାରଣ ମୁଁ ତ ଏମାନେ ଯେଉଁ କହୁଛନ୍ତି ଏତେ କମ୍ ନମ୍ବର କେସ୍, ଆଟଲିଷ୍ଟ ମୋ ପାଖରେ ତ ଡିଟେକ୍ସନ୍ ଆଟଲିଷ୍ଟ 30 ଖଣ୍ଡେ ପେସେଣ୍ଟସ୍ ମୁଁ ଦେଖି ସାରିଥିଲି ଯେଉଁମାନଙ୍କର ପଜିଟିଭ୍ ଆସିଥିଲା H3N2। ତେଣୁ ଓଭରଅଲ୍ କେସେସ୍ ଅଧିକା ଥିବ, ଖାଲି ଡିଟେକ୍ସନ୍ ଟିକେ କମ୍ ରହୁଛି, କାରଣ ଡାଇଗ୍ନୋଷ୍ଟିକ୍ ଫାସିଲିଟି ୱାଇଡଲି ଆଭେଲେବଲ୍ ନାହିଁ। ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ମୁଁ ଜାଣିବା କେବଳ ଆର୍ଏମ୍ଆର୍ସିରେ ଅଛି। ଆର୍ଏମ୍ଆର୍ସି କେବଳ ହସ୍ପିଟାଲ ପେସେଣ୍ଟମାନଙ୍କୁ ନେଉଛନ୍ତି, ଲିମିଟେଡ୍ କେସେସ୍ ନେଉଛନ୍ତି, ଆଉ ଅନ୍ୟମାନଙ୍କୁ ପ୍ରାଇଭେଟ୍ ସେଟଅପ୍ରେ is very costly ସେ ଟେଷ୍ଟ ଗୁଡ଼ା। ତେଣୁ ତାକୁ ଲୋକ ଆଫୋର୍ଡେବିଲିଟି ଗୋଟେ କ୍ୱେଶ୍ଚିନ୍ ମାର୍କ ରହିବ। ତେଣୁ ସେଥିଲାଗି ଟିକେ ଡାଇଗ୍ନୋସିସ୍ ଟିକେ କରିବାରେ ଟିକେ ହେଇଥିବ। କିନ୍ତୁ ମୋ ମତେ ନମ୍ବର ଅଫ୍ କେସେସ୍ ତ ଅଧିକା ହେବ। 3008 କେସେସ୍ ସେମାନେ କହୁଛନ୍ତି ଫ୍ଲୁର ଥିଲା, that including H3N2। କିନ୍ତୁ ମୋତେ ଲାଗୁଛି ସେଟା ନିଶ୍ଚୟ ଅଧିକା ଥିବ ଆଉ ଡିଟେକ୍ସନ୍ ଟିକେ କମ୍ ହେଇଛି। ଆଉ ସେଥିଲାଗି ଡିଟେକ୍ସନ୍ ଯେହେତୁ କମ୍ ହେଉଛି, ତା ଟ୍ରିଟମେଣ୍ଟ ବି ପ୍ରପର ହେଉନଥିବ କିଛି ପରିମାଣରେ। ଡେଥ୍ ଯେଉଁଗୁଡ଼ା ହେଇଛି ସେଟା ଟିକେ ଅର୍ଲି ଡାଇଗ୍ନୋସିସ୍ ହେଇନି କିମ୍ବା ଇଫେକ୍ଟିଭ ଟ୍ରିଟମେଣ୍ଟ ଅର୍ଲି ଇନଷ୍ଟିଚ୍ୟୁଟ୍ କରାହେଇନି। ଯଦି ଆମେ ଇଫେକ୍ଟିଭ ଟ୍ରିଟମେଣ୍ଟ ଅର୍ଲି ଦେଇଦେବା, ଏଇଟା କୋଭିଡ ଭଳିଆ ନୁହେଁ, ଆମେ ଡେଥ୍କୁ ପ୍ରିଭେଣ୍ଟ କରିପାରିବା।
ସାର୍, ଏପ୍ରିଲ ମାସ ସୁଦ୍ଧା ଆମେ ଯଦି କହିବା ଯେ ଏଇ ଯୋଉ H3N2 ର ମାନେ ଭାଇରସ କମିଯିବ ବୋଲି ଯାହା ଆଶା କରାଯାଉଛି?
ହଁ, ଏଇଟା ଦୁଇଟା ୱେଭ୍ ଆସେ। ଏଇଟା ତ ସିଜନାଲ ଫ୍ଲୁଟା। ତେଣୁ ଗୋଟେ ଆସେ ଯୋଉଟାକି ଜୁନରୁ ଆରମ୍ଭ ହେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ, ଆଉ ଗୋଟେ ଯୋଉଟା ଆସେ ସେଟା ଆରମ୍ଭ ହୁଏ ନଭେମ୍ବରରୁ ମାର୍ଚ୍ଚ ଏପ୍ରିଲ ଯାଇ ଲାଷ୍ଟ କରେ। ତେଣୁ ମାକ୍ସିମମ୍ ସେଟା ମୁଁ ଭାବୁଛି ଏଇଟା ବାଇ ଏଣ୍ଡ ଅଫ୍ ମାର୍ଚ୍ଚ କିମ୍ବା ବିଗିନିଂ ଅଫ୍ ଏପ୍ରିଲ ବେଳକୁ ଏଇଟା ଆପଣଙ୍କର ଏଇ ୱେଭ୍ଟା ଚାଲିଯିବ। ଏଇଟା ସିଜନାଲ ଜଣା ଅଛି, ଏଇ ଦୁଇଟା ସିଜନରେ ସେଟା ଆସେ। ଏଇଥର କାଲି ଟିକେ ଅଧିକା ଅଛି। କୋଭିଡ ବେଳେ ଏଇଟା ଭାଇରସ ଗୁଡ଼ା ଏତେ ଡିଟେକ୍ଟ ହଉନଥିଲା, କାରଣ ସେତେବେଳେ କୋଭିଡ ୱେଭ୍ ସୁଇପ୍ କରୁଥିଲା କଣ୍ଟ୍ରିକି। କିନ୍ତୁ ଏଇଟା 2-3 ବର୍ଷ ପରେ ଫେର ଆସିଛି। ଏଥର ଟିକେ ଅଧିକା ହେଇଛି ସିଜନାଲ ଫ୍ଲୁଟା।
ସାର୍, କୋଭିଡ ବି ବଢିବା ଆରମ୍ଭ ହଉଛି କି ସାଇମଲ୍ଟେନିୟସଲି ଦେଶରେ?
ନା, ଏପର୍ଯ୍ୟନ୍ତ ଆମେ ଯାହାକୁ ଦେଖୁଛୁ କାହାର କୋଭିଡ ଆସିନି। ଆଟଲିଷ୍ଟ ମୋ ଲାଷ୍ଟ 2.5 ମନ୍ଥସରେ କାହାର ଗୋଟେ ବି କୋଭିଡ ପଜିଟିଭ ମୋର ଏଠି ଆସିନି।
ଲାଷ୍ଟ 2.5 ମାସ ତଳେ ଯେଉଁ ଗୋଟାକର ପଜିଟିଭ୍ ଆସିଥିଲା, ତେଣୁ କୋଭିଡର ସିଚୁଏସନ୍ ନାହିଁ। ଯାହା ବି କିଛି କେସେସ୍ କାଲି 500 କେତେ ଆସିଥିଲା, ହୁଏତ ବର୍ତ୍ତମାନ ଟିକେ ମାନେ ତାର ଟେଷ୍ଟିଂ ଗୁଡ଼ା ଅଧିକା ହେଉଥିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଜାରି କଲା କି ମାନେ ଗୋଟେ ସର୍କୁଲାର କି ଆମର H3N2 ଉପରେ, ସେତେବେଳକୁ ଟେଷ୍ଟ କଲାବେଳକୁ କୋଭିଡ ଯଦି ବାହାରିଥିବ। କିନ୍ତୁ ମୋତେ ଲାଗୁନି କୋଭିଡ କେସେସ୍ ସେନା ବଢ଼ିବ, ଆଟଲିଷ୍ଟ ନିୟର ନିକଟ ଭବିଷ୍ୟତରେ ବଢ଼ିବାର ତ ଲାଗୁନାହିଁ। ବଢ଼ିଥିଲେ ଆମର ଗୋଟେ ୱେଭ୍ ଆସିଯାଇଥାନ୍ତା, ନଭେମ୍ବର ଡିସେମ୍ବରକୁ ହିଁ ଆସିଯାଇଥାନ୍ତା।
ସ୍ୱାସ୍ଥ୍ୟ ବିଭାଗ କହୁଛି ଅଯଥା ଆଣ୍ଟିବାୟୋଟିକ କିମ୍ବା ଷ୍ଟେରଏଡ ନିଅନ୍ତୁ ନାହିଁ।
ନିଶ୍ଚୟ ଷ୍ଟେରଏଡ୍ ତ ଜମା ହାତ ମାରିବେନି, ଆଣ୍ଟିବାୟୋଟିକ୍ ବି ହାତ ମାରିବେନି, କାରଣ these are viral disease. ତାକୁ ଆଣ୍ଟିଭାଇରାଲ ଦରକାର ପଡ଼ିବ କେବଳ ସିଲେକ୍ଟେଡ୍ କେସେସ୍ରେ, ସମସ୍ତଙ୍କୁ ଦେବା ଦରକାର ନାହିଁ। ଯେଉଁମାନଙ୍କର ଅକ୍ସିଜେନ୍ ଲେଭେଲ୍ ଟିକେ କମି ଆସିଛି, ଯେଉଁମାନଙ୍କର ବ୍ରିଦିଂ ଡିଫିକଲ୍ଟି ବହୁତ ହେଉଛି, ହୁଇଜିଂ ବହୁତ ହେଉଛି, ହାଇଗ୍ରେଡ୍ ଫିଭର ହେଉଛି, କେବଳ ସେମାନଙ୍କ ପାଇଁ ଆଣ୍ଟିଭାଇରାଲ। That two ଦରକାର ପଡ଼ିଲେ ଆମର ବିଫୋର ଡାଇଗ୍ନୋସିସ୍ ବି ଆମେ ଦେଇପାରିଲା। ସିକ୍ ଯଦି ପେସେଣ୍ଟ ଅଛି, ଯଦି ପେସେଣ୍ଟ ସିକ୍ ଅଛି, ଷ୍ଟ୍ରଙ୍ଗ ସସ୍ପିସନ୍ ଅଛି କି ଏଇଟା ହେବ ଆମର H3N2 କିମ୍ବା ଇନଫ୍ଲୁଏଞ୍ଜା ବି, ତାହେଲେ ଆମେ ଦେଇଦେବା ଆଣ୍ଟିଭାଇରାଲଟା ବିଫୋର ଦ ଡାଇଗ୍ନୋସିସ୍ କମ୍ସ। ତାପରେ ଡାଇଗ୍ନୋସିସ୍ ଯଦି ନ ଆସିଲା, ତାହେଲେ ଆମେ ତାକୁ ଡିସକଣ୍ଟିନ୍ୟୁ କରିଦେବା। କିନ୍ତୁ ଆଣ୍ଟିବ୍ୟାକ୍ଟେରିଆଲ କିଛି ରୋଲ୍ ନାହିଁ, ସେଟା ମନେ ରଖିବାକୁ ପଡ଼ିବ। ଓନ୍ଲି ଖାଲି ଆମେ ଅନ୍ନେସେସରି ଆଣ୍ଟିବାୟୋଟିକ୍ ଦେବା ଦ୍ୱାରା ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବଢ଼ୁଛି। ଆଉ ଯେଉଁଟାକୁ ଏମାନେ କହୁଛନ୍ତି ଇଣ୍ଡିଆ ହେଉଛି factory of making and drug resistant bacteria। ଆଉ ଜାଣିଥିବେ ନ୍ୟୁ ଦିଲ୍ଲୀ ମେଟାଲୋ ବିଟାଲାକ୍ଟାମେଜ୍, ଯେଉଁଟା one of the dreadest bacterial gene, ଯେଉଁଟା ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଯେଉଁ ଜିନ୍କୁ ଆକ୍ୱାର କରେ, ସେଇଟା ନ୍ୟୁ ଦିଲ୍ଲୀ ନାଁରେ ଅଛି ଏବଂ ସାରା ପୃଥିବୀରେ ଇଣ୍ଡିଆ ବଦନାମ ସେ ରେଜିଷ୍ଟାଣ୍ଟ ଜିନ୍ ପାଇଁ।